କଣ୍ଡିସନ ଅନୁସାରେ 50ଟା ଝିଅ ଯୋଗାଡ଼ କରିବାର ଥିଲା, କିନ୍ତୁ ଘର କିଛି ପ୍ରୋବ୍ଲେମ ପାଇଁ ସେ ସବୁ କିଛି କରିପାରିଲେନି।
କି କଥା କହୁଛ ଏ? ତମ କଥା ଯାହା, ମୋ ଅବସ୍ଥା ବି ଠିକ ସେଇଆ। ଆଚ୍ଛା। ଏ 50ଟା ଟୋକିରୁ ମୁଁ 40ଟା ଟୋକି ଠିକ ଅଛି, ଆହୁରି 10ଟା ଟୋକି ବାକି ଅଛନ୍ତି। ଏ ବସ୍ତି ଫସ୍ତି ଉଠେଇ ଆଣିଥିଲେ ହେଇଥାନ୍ତା ଏ, ହେଲେ ପାଟିରେ ତ ବସ୍ତି ମାଲ ପସନ୍ଦ ନାହିଁ ଆଉ।
ଆରେ, କଥା ତ ସେଇଠି। ୟାର ସାଡୁ ମାଲ ହେଇଥିଲେ ମୁଁ ଦିନକ ଭିତରେ ବି ଯୋଗାଡ଼ କରିଦେଇଥାନ୍ତି।
ତାହେଲେ ଏବେ କାମ କରିବା ଫ୍ରେଣ୍ଡ।
ଆରେ, ପାର୍ଟି ଆସୁ, ତାକୁ ବୁଝା ସୁଝା କରିବା।
ଆରେ, ସେ ବୁଝିବା ଲୋକ ନୁହେଁ। ଏ ଦେଖିବାକୁ ସିନା ସେ ରୋମାଣ୍ଟିକ, ହେଲେ ସେ ପୁରା ରାଉଡି ମାର୍କା। ଏ କଥା କଥାକେ ଫୁଟେଇ ଦବ ଏ।
ଏତେ ବର୍ଷ ପରେ ସବୁ ଝିଅ ମୋ ପ୍ରେମରେ ଦିବାନୀ। I am the lover boy, Danger Dale.
ଅଛି। ଓ ଇଏ ଯୋଡ଼ିବ ଏ ବୋବା ମୋ ବାଗରେ ଏ ଆମ ବୋବା ଆଇଛନ୍ତି।
ବାଲାନ୍ସୁ, ସବୁ ଝିଅମାନେ ଗଲେ କୁଆଡେ? ଡାକ ସମସ୍ତଙ୍କୁ।
ସାର୍,
ବୋବା।
ଆପଣ ଟିକେ ଡ୍ରିଙ୍କ୍ସ କରନ୍ତୁ, ରେଷ୍ଟ ନିଅନ୍ତୁ, ଦେନ୍।
Hey, shut up! First job, then enjoy.
Sir, କଥା କଣ କି, ମୁଁ 50ଟା ଟୋକିରୁ 40ଟା ଟୋକି ଠିକ ଅଛି, ଆଉ 10ଟା ଟୋକି ବାକି ଅଛନ୍ତି।
What?
ଉଠାନ୍ତୁନି, ଉଠାନ୍ତୁନି ସାର୍, ଉଠାନ୍ତୁନି। ମୁଁ ସତ କଥା କହୁଛି, ଏ 10 ଦିନରେ ମୁଁ 10ଟା ଝିଅ ଏମିତି ଆଣିକି ଦେବି, ଆପଣ ଲାଇଫରେ ଦେଖି ନଥିବେ।
ବୋବା ଏଇ ବୋବା କଥା କହୁଛୁ ଏଇ ବୋବା।
ଲାଲାଂଶୁ, ସେ ଅଗଲ ଚଗଲ ଭୋ ଭଳିଆ କଥା ନ କହିକି ମୋ ଦେଇଥିବା 50 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥାଉ।
ସାର୍, ମତେ ବିଲିଭ କରନ୍ତୁ ଆଜ୍ଞା, ମୁଁ ଏ 10 ଦିନରେ 10ଟା ଝିଅ ଏମିତି ଆଣିଦେବି, ଆପଣ ତାଙ୍କ ରୂପରେ ପାଗଳ ହେଇଯିବେ।
ହେଲେ ଦୁବାଇ ସାର୍ କଥା ଦେଇଥିଲି ଆଜି ଝିଅ ପହଞ୍ଚେଇବି ବୋଲି। କଣ କରିବି କହିଲୁ?
ଟିକେ ଘୁଞ୍ଚେଇ ଦିଅନ୍ତୁ ସାର୍, ଆପଣ ଚାହିଁଲେ ସବୁ କିଛି ହେଇପାରିବ।
Okay, I will try.
Sir, ଆପଣ ଏଇଠି 5 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆଜିର ମାଲଟାକୁ ନେଇ ଆସୁଛି।
ଆଉ ବାବୁ ମହାଶୟ, ତମ ଖବର କଣ? ତମ ଝିଅ ସବୁ ଗଲେ କୁଆଡେ?
ସାର୍, ନାଲାଂଶ ଭଳିଆ ମୋର ବି ସେମ୍ ପରିସ୍ଥିତି।
ଏଇ, ସେଥିପାଇଁ ଚୋର ଭଳିଆ ଲୁଚି ରହିଛୁ ପୁରା କଥା ନାଇଁ। ଶୁଣ, ନାରାଜ ସବୁବେଳେ ତତେ ମୁଁ 10 ଦିନ ଟାଇମ୍ ଦଉଛି।
Sir.
ହେଲେ 10 ଦିନ ଭିତରେ ମୋ ପାଖରେ 50ଟା ଝିଅ ନ ପହଞ୍ଚିଲେ, ତାହେଲେ ମୁଁ ତମଠୁ ଟଙ୍କା ରିଟର୍ନ ନେବିନି। ଗୋଟେ ଗୋଡ଼ ଛୋଟା ଅଛି, ଆଉ ଗୋଟେ ଗୋଡ଼ ଖାପା ମାନେ କାଟିକି ଟିକ ଟିକ କରି ପଠେଇବି। ହେଲା? Out, out, out.
Yes sir, yes sir. Sir, I am coming, sir.
Oh, my sweet babies. What eyes? ଆସ।
ଏଇଟା ଧର, ଏଇଟା ଧର।
ଶୁଣ, ତମମାନେ ଏବେ ଯାଅ, ହେଲା? ଦରକାର ପଡ଼ିଲେ ମୁଁ ତମମାନଙ୍କୁ ଡାକିବି। ନାଇଁ ନାଇଁ, ଏବେ ନାଇଁ, ତମେ ଚାଲ। I love you.
నా పేరు నారాయణ నటరాజు, నా సుస్వరం రాజస్వరం, కొంచెం కొంచెం చెప్తా.
Beautiful. ଅବେ ଲାଲାଂଶୁ, ଏ ବ୍ୟୁଟିଟାକୁ କୋଉଠି ରଖିଥିଲୁ କିରେ?
ସାର୍।
ଆଁ?
ସାର୍, ସେ ହେଉଛି ମାଇ ୱାଇଫ।
ଶେଷରେ ତ ମିସେସକୁ ବି କାମରେ ଲଗେଇଦେଲୁ, ମାନେ ଖାପା ମାନେ।
ଲଗେଇଦେଲୁ।
ଏ ସେମିତି କହିବେନି ସାର୍, ଏ କାମ ଉପରେ ମୁଁ ଭାରି ସିରିୟସ୍। ଏ ଆପଣ ଦେଖିବେ, ମୋ ମିସେସ୍ ଆପଣ ପୁରା ଖୁସି କରେଇଦେବେ।
ତାମାନେ ତମେ ମତେ ବୁଲିବା ନାଁରେ ଏଇ କାଳକୁ ଛୁଇଁକି ନେଇ ଆସିଛ।
ଏ, ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ! ଆଉ ଥରେ ମୋ ଲକ୍ଷ୍ମୀ ଭଣ୍ଡାରକୁ କାନ କୋଟି କହିବୁ ତ ମାରିକି ତ କାନ। ସାରେ, ଆପଣ କୁମ୍ପି କୁମ୍ପି ଖାଆନ୍ତୁ, ମୁଁ ବାହାରେ ୱେଟ୍ କରିଛି।
ମତେ କୋଉଠି ଛାଡିକି ଯାଉଛ ନିଜେ ଜାଣି ପାରୁଛ ତ?
ଏ କହୁଛି ମାନେ ଏ ମୋ ଠାକୁରଙ୍କ ପାଖରେ ଭୋଗ ଲଗେଇ ଯାଉଛି। ଏ ମନେ ରଖ, ସିଏ ହଉଛନ୍ତି ମୋ ଭଗବାନ, ମାଇ ଗଡୁ ଗଡୁ। ମୋ ଗଡୁଙ୍କ ସେବାରେ କିଛି ଭୁଲ ଭାଲ କରିବୁ ତା ନହେଲେ ତୁ ତ ଜାଣିଛୁ ତୋ ସ୍ୱାମୀଟା କେତେ ଭଲ ମଣିଷ। ନା ପାରୁ ନାରାୟଣ ନଟରାଜ ନାମ ସୁସ୍ଥନମ ରାମେଶ୍ୱର ପଞ୍ଚମ ପଞ୍ଚମ ଚେତା।
ମୋ ପାଖରୁ ଖସିଯିବାଟା ଏତେ ସହଜ ନୁହଁ, ଆଉ ଚେଷ୍ଟା କରିବାଟା ଟୋଟାଲି ବୋକାମି।
ମତେ ହାତ ଯୋଡୁଛି, ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହ୍ୟାଲୋ, ଏଇ, ମୋ ପାଖକୁ ଆସିବାର ବାଟ ଅଛି, ଯିବାର ଜମାରୁ ନୁହଁ। 50 ବର୍ଷ ପରେ ସବୁ ଝିଅ ମୋ ପ୍ରେମରେ ଦିୱାନୀ। I am Enjoy.
ନାରୀକୁ ଉପରେ ଦୁର୍ବଳ ଭାବି ତା ଉପରେ ଅତ୍ୟାଚାର କରିବା ଠିକ ନୁହଁ। ତା ନହେଲେ ଏମିତି ଥପ୍ପଡ଼ ଖାଇବ।
ଏଇ! ତୋ ଭଳିଆ ଅନେକ ନାରୀ ଦେହ ସାଙ୍ଗେ ଖେଳିଥିବା ଲଭର ବୟକୁ ତୁ ଉପଦେଶ ଦଉଛୁ? ଏ ଶୁଣ, ତୋ ଭଳିଆ ଝିଅକୁ ମୋ ଦେହର ଖେଳନା ଛଡ଼ା ଆଉ କିଛି ଭାବେ ନା।
ତୋ ଭଳି ପାଗଳ ମସ୍ତିଷ୍କର ବ୍ୟକ୍ତିମାନେ ହିଁ ଏମିତି ଚିନ୍ତା କରନ୍ତି। ତୁ ଗୋଟେ ନିହାତି ପାଗଳ।
ଏଇ, ଏ ପାଗଳର ପାଗଳାମି କୋଉଠି ଦେଖିଛୁ ବେ? ଦେଖିଥିଲେ କେବେ କହିନଥାନ୍ତୁ। ଦେଖ, ପାଗଳ ପାଗଳାମି।
ଉଠ ଭାଇ, ଉଠ, ଉଠ, ଉଠ ଭାଇ, ଉଠ।
ଯାହା ହଉ, ଏତେ ଦିନ ପରେ ତୁ ଗୋଟେ ପତ୍ନୀ ଧର୍ମ ପାଳନ କଲୁ ରେ। ହେଲେ ମୋ ପାଟିକୁ ଖୁସି କରି ମତେ ଗୋଟେ ବଡ ବିପଦରୁ ବଞ୍ଚେଇ ଦେଲୁ।
ତୁ ତ ଗୋଟେ ସ୍ୱାମୀ ନୁହଁ ବେ, ତୁ ଗୋଟେ ଭଡୁଆ। ତୋ ଭଳି ସ୍ୱାମୀ ବଞ୍ଚି ରହିବା ଯା, ମରିଯିବା ଠିକ ସେଇଆ। ଏଇ ଦେଖ, ତୋରି ଆଖି ସାମ୍ନାରେ ମୁଁ ମୋ ନିଜକୁ ନିଜ ବିଧବା ହେଉଛି।
ହେଲେ ତୋ ସ୍ୱାମୀ ଆଗରେ ତୁ ରାଣ୍ଡ ହେଇଗଲୁ। ତୋ ଭଳିଆ ମାଇକିନିଆ ମୁଁ ଆଜି ଯାଏ କୋଉଠି ଦେଖିନି ରେ। ମୁଁ ବଞ୍ଚିଛି, ତୁ ମୋ ଆଖି ସାମ୍ନାରେ ବିଧବା ହେଇଗଲୁ।
ହାକ୍ କରିବ।
ତୋର ଏତେ ସାହସ ବଢିଗଲା, ଗୋଟେ ଦିନ ବାହାରକୁ ଆଇଛୁ ନାହିଁ, ତୋର ସାହସ ବଢିଗଲା ନାହିଁ? ହେଲେ ତୋ ପାଇଁ ସେ ଅନ୍ଧାର କୋଠରୀର ନିସ୍ତବ୍ଧ କୋଠରୀ ଟିକେ।